ଖାଲି ପାଦରେ ଚାଲିଲା ଟାଇମରେ ଗୋଡ଼ ବେଳେବେଳେ ମୋଡ଼ି ହେଇଯାଏ। ସେ ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ସାରି ଦେଇକି ବର୍ତ୍ତମାନ ବାସନ ମାଜିବା। ତାପରେ ସେଇ ଯେଉଁ ଇଏରେ ଡ୍ରେସ୍ ଯାକ ବତୁରେଇଛନ୍ତି, ପୁଣି ଆଜି ସଫା କରିବାର ଅଛି ନଳକୂଅରେ। ତ ଏଇଠି ରଖିଦେଇଛନ୍ତି, ନଳକୂଅଠୁ ପାଣି ଆଣିବାକୁ ପଡ଼ୁଛି। ତ ମୋ ପାଇଁ ପାଣି ଆଣିଦେଲେ ଗାଧୋଇବା ପାଇଁ, ତାପରେ ବାପାଙ୍କ ପାଇଁ। ଆଉ ଏବେ ମା ଯାଇଥିଲେ ସଫା କରିବା ପାଇଁ, ନେଇ ଆସିଲେ ସାନ ମାଇ ଘରଠୁ। ଡାଲି କରିଛନ୍ତି। ଆଉ ଏମିତିରେ ବି ତ ମା ଘର କାମରେ ବ୍ୟସ୍ତ, ତ ଆଜି ଚଳେଇଦେବା ଏଇଟା ସହିତ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଏଇ ଯେଉଁ ଜୋତା ପିନ୍ଧିକି 1.5 ଘଣ୍ଟା ହେଲାଣି ଚାଲିବା ଏକ୍ସରସାଇଜ କଲି। ଏବେ ଖାଲି ପାଦରେ 2 ରାଉଣ୍ଡ ଚାଲିବି। ବହୁତ ଦିନ ହେଲାଣି ଖାଲି ପାଦରେ ଚାଲିବା ଏକ୍ସରସାଇଜ ବି କରିନି। ତାପରେ ଗାଁ ପିଲାମାନେ ପଳେଇ ଆସିବେ, ଗାଁ ପିଲାଙ୍କୁ ପୁଣି 5ଟାରେ ପଳେଇ ଯିବି ପଢ଼ିବା ପାଇଁ। ତ 5ଟାଠୁ 7ଟା ପର୍ଯ୍ୟନ୍ତ ଗାଁ ପିଲାକୁ ପଢ଼େଇବାର ଅଛି। ଖାଲି ପାଦରେ ଚାଲିଲା ଟାଇମରେ ଗୋଡ଼ ବେଳେବେଳେ ମୋଡ଼ି ହେଇଯାଏ, ସେଥିପାଇଁ ଆଗରୁ ଖାଲି ପାଦରେ ବିଲକୁଲ ବି ଛିଡ଼ା ହିଁ ଉଠି ହେଉନଥିଲା। ଚାଲିବାର ତ ଦୂରର କଥା, ଏଇ ଯେଉଁ ପାଇପକୁ ଧରିକି ଛିଡ଼ା ଉଠି ହେଉନଥିଲା। ସେଇ ଯେଉଁ ଜୋତା ସାହାଯ୍ୟରେ ହିଁ ଚାଲିବା ଏକ୍ସରସାଇଜ କରୁଥିଲି। ଏବେ କିନ୍ତୁ ବିନା ଜୋତାରେ ଖାଲି ପାଦରେ ବି ଏଇଠି ଚାଲିବା ପାଇଁ ଏକ୍ସରସାଇଜ କରୁଛି। ସେଇଠି ଜୋତା ପିନ୍ଧିକି ଘଣ୍ଟାଟେ ଚାଲିଲେ, ଖାଲି ପାଦରେ ଅଧଘଣ୍ଟା ଲେଖାଏ ପ୍ରାକ୍ଟିସ୍ କରୁଛି। ତ ପାଦ ଟିକେ ଫୁଲି ଯାଇଛି। 2ଟାଠୁ ଟିକେ ବସି ପଡ଼ିଲି, ବସିଲାରୁ ପୁରା ଫୁଲି ଯାଇଛି। ଅଧିକା ଟାଇମ୍ ବସିକି ରହିଲେ ପାଦ ପୁରା ଫୁଲି ଯାଉଛି। ପିଲା ସମସ୍ତେ ପଳେଇ ଆସୁଛନ୍ତି, ତ ପିଲାଙ୍କୁ ବି ପଢ଼ାଇବା ପାଇଁ ଯିବାର ଅଛି। ତାପରେ ଆସିବି ସେଇ 7ଟା 7:30ରେ ଚାଲିବା ପାଇଁ। ତ ସାଙ୍ଗମାନେ, ବର୍ତ୍ତମାନ ଚାଲିବା ଏକ୍ସରସାଇଜ ସାରିକି ପଳେଇ ଆସିଲିଣି ରୁମକୁ। ଆଉ ଦେଖନ୍ତୁ, ପିଲାମାନେ ବି ପଳେଇ ଆସିଲେଣି। ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ହବନି, ସେଥିପାଇଁ ପଢ଼େଇଲା ଟାଇମରେ ବ୍ଲଗ୍ ବି କରେନି। ଲେଖିଲ ଏଲ୍ ଫର୍ ଏମ୍ ଫର୍। ତ ପିଲାମାନେ ଭୁଲି ଯାଉଛନ୍ତି, ସେଥିପାଇଁ ପୁଣି A for apple, B for ball ଏଗୁଡ଼ାକ ପଢ଼ିକି ଆସିବା ପାଇଁ କହିଥିଲି। ବର୍ତ୍ତମାନ ଡାକୁଛି। ତ ଦେଖିବା କୋଉ କୋଉ ପିଲା ଭୁଲି ଯାଇଛନ୍ତି ନା କୋଉ କୋଉ ପିଲା ଭୁଲି ନାହାନ୍ତି। ତ ମଝିରେ ମଝିରେ ଏମିତି ଯୋଉଟା ଆଗରୁ ପଢ଼ା ହଉଥିଲା ସେଇଟା ଯାକ ପଚାରେ। ଯଦି କୋଉ ପିଲା ଭୁଲି ଯାଇଥିବ, ପୁଣି ସେଇଟା ରିପିଟ୍ କରାହଉଛି। ତ ପିଲାଙ୍କୁ ପଢ଼ା ହଉଛି ଏବେ। ଲେଖିଲ ଏଲ୍ ଫର୍, ଏମ୍ ଫର୍ ଲେଖିଲ, ଏମ୍, ଏମ୍ ପରେ ଏନ୍ ଫର୍। ତ ସନ୍ଧ୍ୟା ଟାଇମରେ ଏତେ ସାରା ପିଲା ପଳେଇ ଆସନ୍ତି, କିନ୍ତୁ ସକାଳ ଟାଇମରେ 5 ଜଣ 6 ଜଣ ହିଁ ଆସନ୍ତି। ତ ଏତେ ସାରା ପିଲାଙ୍କୁ ପଢ଼େଇଲା ବେଳକୁ ଟାଇମ୍ ବି ହେବନି। ଯଦି ବ୍ଲଗ୍ କରିବି ତାହେଲେ ପିଲାଙ୍କୁ ପଢ଼େଇ ପାରିବିନି, ସେଥିପାଇଁ ପଢ଼େଇଲା ଟାଇମରେ ଆଉ ବ୍ଲଗ୍ ବି କରେନି। ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ତ ସକାଳୁ ସକାଳୁ ପିଲାମାନେ ବି ପଳେଇ ଆସିଲେଣି। ବର୍ତ୍ତମାନ ପିଲାମାନଙ୍କୁ ପଢ଼େଇବି। ଆଉ ସନ୍ଧ୍ୟାବେଳେ ଯେତେ ଆସୁଛନ୍ତି ତାଠୁ ପୁରା କମ୍ ଆସିଛନ୍ତି ପିଲାମାନେ। ଉଠିବା ହେଇଯାଉଛି ବିଳମ୍ବ। କିଏ ଉଠୁଛି ତ 8ଟାରେ, କିଏ ଉଠୁଛି 8:30ଟାରେ। ଆଉ କାହା କାହା ଘର ଲୋକ ସକାଳ ଟାଇମରେ ପଟାନ୍ତିନି, ତ ଯାହା ଘର ଲୋକ ପଟାଉଛନ୍ତି ସକାଳେ ଉଠେଇକି ପିଲାଙ୍କୁ ତ ପଢ଼େଇ ଦେବି। ଆଜି ଖରା ବି ପଡ଼ିଲାଣି, ତ ପିଲାଙ୍କୁ ପଢ଼େଇକି ମୁଁ ପୁଣି ଯିବି ଚାଲିବା ପାଇଁ। ତ ଦେଖନ୍ତୁ, ଆସିଛନ୍ତି 3, 6, 7 ଜଣ। ରାତିରେ ଦେଖିଲା ବେଳକୁ 35 ଜଣ, 30 ଜଣ, ଆଉ ସକାଳେ ଦେଖିଲେ 7ରୁ 8 ଜଣ। ତ ଆଉ ବିଳମ୍ବ କରିବିନି, ଆରମ୍ଭ କରିଦେବି ଗାଁ ପିଲାଙ୍କୁ ପଢ଼ା। ଆଉ ସାଙ୍ଗମାନେ ଦେଖନ୍ତୁ, ମା ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ସାରି ଦେଇକି ବର୍ତ୍ତମାନ ବାସନ ମାଜିବା। ତାପରେ ସେଇ ଯେଉଁ ଇଏରେ ଡ୍ରେସ୍ ଯାକ ବତୁରେଇଛନ୍ତି, ପୁଣି ଆଜି ସଫା କରିବାର ଅଛି ନଳକୂଅରେ। ତ ଏମିତି ସକାଳୁ ଉଠିଲେ ମାଙ୍କର ଅନେକ କାମ ରହିଯାଏ। ମୋର ଫିଜିଓଥେରାପିର ଏକ୍ସରସାଇଜ କାମ ଯେଉଁଟା ମୁଁ କରିପାରିବିନି, ମା ହେଲ୍ପ କରିଦିଅନ୍ତି। ତା ସହିତ ଘର କାମ, ତାପରେ ନଳକୂଅଠୁ ପାଣି ଆଣିବା, ଏମିତି ସବୁ କାମ ଏବେ ମା ହିଁ ଏକା କରୁଛନ୍ତି। ତ ବାପାଙ୍କ ଦେହ ବି ଏବେ ଯାଏଁ ଠିକ୍ ହେଇନି। ତ ନଳକୂଅ ବି ଖରାପ ହେଇଯାଇଛି ସାଙ୍ଗମାନେ, ଅଳ୍ପ ଅଳ୍ପ ହିଁ ପାଣି ବାହାରୁଛି। ସେଇଟା ଯଦି ପୁରା ବନ୍ଦ ହେଇଯିବ, ତାହେଲେ ପାଣି ଆଣିବା ଘରେ ବି ବହୁତ ଅସୁବିଧା ହେଇଯିବ। ଆଉ ମୁଁ ବି ପଳେଇ ଆସିଲିଣି ଏଇଠି ଚାଲିବା ଏକ୍ସରସାଇଜ କରିବା ପାଇଁ, ପିଲାମାନଙ୍କୁ ପଢ଼େଇ ଦେଇକି।
9ଟା ହେଇଛି, 9ଟାଠୁ 11:30 ପୁଣି ଚାଲିବା ଏକ୍ସରସାଇଜ କରିବି। ଆଉ ଏଇପଟେ ମା ଘର କାମ, ରୋଷେଇ କାମ ଆଉ ଏଇଠି ସଫା କରିବା କାମ ସାରିଲେ ମୋ ପାଇଁ ପାଣି ଆଣିଦେବେ। ଏଇ ପାଖରେ ବାଲ୍ଟି ରଖିକି ଗାଧେଇ ଦଉଛି। ତ ଏମିତି ସକାଳୁ ଉଠିଲେ ମାଙ୍କୁ କାମ କରିବାକୁ ପଡୁଛି ଯେ ରାତି ଶୋଇବା ପର୍ଯ୍ୟନ୍ତ। ଶୋଇଲେ ହିଁ ଟିକେ ରେଷ୍ଟ ହେଉଛି। ତା ପୁଣି ଦି ଦି ଲୋକଙ୍କର ସେବା କରିବା। ଗୋଟେ ତ ମୁଁ ଚାଲିପାରୁନି, ଆଉ ସେଇପଟେ ବାପାଙ୍କ ଦେହ ବି ଠିକ୍ ନାହିଁ। ବାପାଙ୍କୁ ଶ୍ୱାସ ଅଛି, ତ ଥଣ୍ଡା ଦିନ ପଳେଇ ଆସିଲେ ଅଧିକା ସିରିୟସ୍ ହେଇଯାଉଛନ୍ତି। ଏବେ ମେଡ଼ିକାଲ ନେଇକି ବଡ଼ ଭାଇ ନେଇଥିଲେ, ବଡ଼ ଭାଇ ଦେଖେଇକି ଆଣିଲେ। ଆଉ ମୁଁ ତ ନେଇପାରିନଥାନ୍ତି, ପଇସା ବି ଅଭାବ। ବଡ଼ ଭାଇ ବହୁତ ହେଲ୍ପ କରୁଛନ୍ତି, ନହେଲେ ତ ଘର ଚଳିବା କାଠିକର ପାଠ ହେଇଯାଇଥାନ୍ତା। ତ ଚାଲିବି ସାଙ୍ଗମାନେ ଏଇଠି। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ ଏଇ କରିସାରିଲିଣି। ଆଉ ମା ବି ଦେଖନ୍ତୁ ପାଣି ଆଣିଦେଲେଣି। ତ ସାଙ୍ଗମାନେ, ବାପା ଆସିଥିଲେ ମୋ ପାଖରେ ଏବେ। ତ ସେଇ ଯେଉଁ କରେଣ୍ଟ ବଲ୍ବ ଲାଗୁନଥିଲା, ସେଥିପାଇଁ ହୋଲ୍ଡର ଟିକେ ତିଆରି କରିଦେଉଥିଲି ବାପାଙ୍କୁ। ଆଉ ବାପାଙ୍କ ଦେହ ତ ଠିକ୍ ନାହିଁ କି ବାପାଙ୍କ ସାମ୍ନାରେ ବି ମୁଁ ଅଧିକା ବ୍ଲଗ୍ କରେନି। ତ ପୁରା ଫୁଲି ଯାଇଥିଲେ। ଏବେ ବଡ଼ ଭାଇ ନେଇକି ଡକ୍ଟର ଦେଖେଇଲାରୁ ଏବେ ଟିକେ ଭଲ ଅଛନ୍ତି, କିନ୍ତୁ କାମ କରିପାରିବେନି। ତ ଏଇଠି ରଖିଦେଇଛନ୍ତି, ନଳକୂଅଠୁ ପାଣି ଆଣିବାକୁ ପଡ଼ୁଛି। ଘରେ ଯେଉଁ ଟ୍ୟୁବୱେଲ୍, ଘରେ ଯେଉଁ ପାଇପ୍ ଯାକ ଅଛି, ସେଠୁ ପାଣି ବି ଆସୁନି। କେବେ ଆସୁଛି ତ ପୁଣି କେବେ ଆସୁନି। ତ ଏଇ ପାଖରେ ଅଛି, ଚାଲି ଚାଲି ଆସିବି। ହ୍ୱିଲ୍ ଚେୟାରରେ ଗାଧେଇବିନି, ଚୌକିରେ ବସିକି ଗାଧେଇବି। ପଛପଟେ ଯିବାକୁ ପଡ଼ିବ, ସେଇଠୁ ଚାଲି ଚାଲି ପଳେଇ ଆସିବି ଲାଷ୍ଟ ପର୍ଯ୍ୟନ୍ତ। ତ ସାଙ୍ଗମାନେ, ମା ଏବେ ପଳେଇଗଲେ ନଳକୂଅକୁ ଗାଧେଇବା ପାଇଁ। ଏ ପାଖରେ ପାଣି ଆଣି ଦେଇଛନ୍ତି, ତ ସଫା କରିବା ପାଇଁ ପଳେଇଗଲେ। ଏମିତି ହେଇଯାଉଛି ବର୍ତ୍ତମାନ ଅସୁବିଧା। ତ ସାଙ୍ଗମାନେ, ମୋ ପାଇଁ ପାଣି ଆଣି ଦେଇକି ବର୍ତ୍ତମାନ ବାପାଙ୍କ ପାଇଁ ବି ପାଣି ଆଣି ଦେଇଛନ୍ତି। ତ ବାପାଙ୍କ ଦେହ ବି ଠିକ୍ ନାହିଁ, ସେଥିପାଇଁ ଚୌକିରେ ବସିକି ବାପା ଗାଧଉଛନ୍ତି। ତ ସାଙ୍ଗମାନେ, ଆଉ ଏଇପଟେ ମା ଯାଇଥିଲେ ସଫା କରିବା ପାଇଁ। ନଳକୂଅ ଏଇଠି ଅଛି, ନହେଲେ ତ ପୋଖରୀକୁ ହିଁ ନେବାକୁ ପଡ଼ିଥାନ୍ତା। ତ ମୋ ପାଇଁ ପାଣି ଆଣିଦେଲେ ଗାଧୋଇବା ପାଇଁ, ତାପରେ ବାପାଙ୍କ ପାଇଁ। ଆଉ ଏବେ ମା ଯାଇଥିଲେ ସଫା କରିବା ପାଇଁ। ତ ସାଙ୍ଗମାନେ, ଆଉ ମା ବି ନେଇକି ଆସିଲେ। ଆଜି ବାଡ଼ି ପଟେ ହିଁ ଖାଇବି। ତ କ'ଣ କରିଛନ୍ତି ଦେଖିବା। ଚଣା ଡାଲି ଭାତ କରିଛନ୍ତି, ଆନ୍ଦେ ଆନ୍ଦେ, ଆଉ କୋଳଥ କରିଛନ୍ତି ବୋଧେ। ତ ମା ଚାଲିଲେ ରୋଷେଇ ଶାଳରେ। ଏଇଠି କରିଛନ୍ତି ଚଣା ଆଉ ଶିମ୍ବ। ଆଉ ନେଇ ଆସିଲେ ସାନ ମାଇ ଘରଠୁ କୋଳଥ ବୋଧେ, କୋଳଥ, ହଁ, କୋଳଥ ଡାଲି। ଏଇଠି ବି ଶିମ୍ବ ପଡ଼ିଛି। ଏଇ ଯୋଉ ଶିମ୍ବ ଗଛ ଅଛି, ଏଇଠୁ କାଢିଥିଲେ ମା। ଦେ ଅଳ୍ପ ଅଳ୍ପ। ତ ଏଇଟା ଆମ ଘରେ କରାହେଇଛି ଚଣା ଆଉ ଶିମ୍ବ। ତାପରେ ଏଇଟା ସାନ ମାଇ ଘରେ କରିଛନ୍ତି କୋଳଥ ଆଉ ଶିମ୍ବ ଡାଲି ହିଁ କରିଛନ୍ତି। ଆଉ ଏମିତିରେ ବି ତ ମା ଘର କାମରେ ବ୍ୟସ୍ତ, ତ ଆଜି ଚଳେଇଦେବା ଏଇଟା ସହିତ। ତ ସାଙ୍ଗମାନେ, ଏତେ କାମ କଲା ବେଳକୁ ଆଉ ମାଙ୍କ ପାଖରେ ସମୟ ନାହିଁ ଯେ ଦୁଇ ତିନିଟା ରୋଷେଇ କରିକି ଦେବେ। ଯାହା ବି ହୁଏ, ବହୁ କଷ୍ଟରେ ଗୋଟିଏ ହିଁ ରୋଷେଇ ହୁଏ, ଆଉ ସେଇଟା ସହିତ କାମ ଚଳେଇବାକୁ ପଡ଼ିବ, ନହେଲେ ମାଙ୍କୁ ହିଁ ଅସୁବିଧା ହେବ। ତ ମା ଏବେ ପଳେଇଗଲେ ମଝିଆ ମାଇ ଘରେ, ନେଇ ଦେଉଛନ୍ତି ଡାଲି ଟିକେ। ତ ଖାଇବା ଆରମ୍ଭ କରିଦେବା ଆମର। ଏମିତି ସାନ ମାଇ ଘରେ ଯେଉଁଟା କରାହେଇଥିବ ଆମ ଘରେ ଆଣିଦିଅନ୍ତି, ଆଉ ଆମ ଘରେ ଯେଉଁଟା କରାହେଇଥିବ ସାନ ମାଇ ମଝିଆ ମାଇ ଘରେ ଦେଇଦିଅନ୍ତି। ଆଉ ମଝିଆ ମାଇ ଘରେ ବି ଦିଅନ୍ତି। ତରକାରୀ ହେଇଥିଲେ ତରକାରୀ, ଡାଲି ହେଇଥିଲେ ଡାଲି, ଯାହା ରୋଷେଇ ହେଇଥିବ ସେଇଟା ଆଣିଦିଅନ୍ତି। ତ ଖାଇକି ମୁଁ ପଳେଇଯିବି। ତ ସାଙ୍ଗମାନେ, ଖରା ବି କେତେ ଦିନ ହେଲା, କାଲି 2-3 ଦିନ ହେଲା ବାହାରେ ରହିବାକୁ ଇଚ୍ଛା ଲାଗୁନି, ଖରା ପାଖରେ ଅଧିକା ଗରମ ଲାଗୁଛି। ତ ସେଇଥିପାଇଁ ଏଇ ପାଖରେ ଟିକେ ଛାଇ ପଡୁଛି, ପଳେଇ ଆସିଛି ମୁଁ ଏଇ ଛାଇ ପାଖରେ ବସିକି ଖାଉଛି। ତ ଖିଆ ପିଆ କରିକି ପଳେଇବି ରୁମକୁ, ରେଷ୍ଟ ନେବି, ଏକ୍ସରସାଇଜ କରିବି ଚାଲିବା ପାଇଁ। ଯେଉଁ କୋଳଥ ଡାଲି ଭଲ ହେଇଛି। ଏଇଟା ଆମ ଆମ୍ବ ବଗିଚାରେ କରିଥିଲେ ବୋଧେ ମୋ ସାନ ମାଇ ଘର ଲୋକ। ତ ସେଇଠୁ ନାଇଁ ନାଇଁ ନାଇଁ। ତ ଏତେ କାମ କରିବାକୁ ପଡ଼ୁଛି ମାଆଙ୍କୁ ଯେ ରୋଷେଇ କଲା ବେଳକୁ ହିଁ ସମୟ ପାଉନି। କେବେ କେବେ ତ ଭାତ ହିଁ କରନ୍ତି, ଡାଲି ତରକାରୀ କଲା ବେଳକୁ ଟାଇମ୍ ହେଇଯାଇଥିବ, ମାଆକୁ ବି ଭୋକ ଲାଗୁଥିବ, ତ ଖାଇକି କାମରେ ଲାଗି ପଡ଼ନ୍ତି ପୁଣି। ତ ସାଙ୍ଗମାନେ, ମୁଁ ତ ଖାଇ ପିଇ ସାରିଲିଣି, ମା ବି ଖାଉଛନ୍ତି ଏବେ। ତ ବାପାଙ୍କୁ ବାଢ଼ିଦେଲେ ଭାତ, ତାପରେ ମୋ ପାଇଁ ଆଣିଦେଲେ, ତାପରେ ଏବେ ମା ଖାଉଛନ୍ତି। ସଫା କରିକି ସେଇଠି ରଖିଛନ୍ତି, ପୁଣି ଶୁଖେଇବା ପାଇଁ ଯିବେ। ଘର କାମ ଏପର୍ଯ୍ୟନ୍ତ ସରିନି। ତ ମୁଁ ବି ରୁମକୁ ଯିବି, ରେଷ୍ଟ କରିବି। ବ୍ଲଗ୍ଟିକୁ ଏଇଠି ରଖୁଛି ସାଙ୍ଗମାନେ। ଆଶା କରୁଛି ଆପଣମାନଙ୍କୁ ଆଜିର ବ୍ଲଗ୍ଟି ଭଲ ଲାଗିଥିବ। ଆଉ ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯେଉଁମାନେ ନୂଆ ଦେଖୁଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖା ହେବ ଆଉ ନୂଆ ବ୍ଲଗ୍ରେ।